ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଆପଣ ସମସ୍ତଙ୍କର ଫେଭରେଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ପରୀକ୍ଷାରେ। ପବିତ୍ର ଦଶହରା ଉପଲକ୍ଷେ ଆପଣଙ୍କୁ ଏବଂ ଆପଣଙ୍କର ସପରିବାରକୁ ମୋ ପରୀକ୍ଷା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଦେଖନ୍ତୁ, OSSSC ତରଫରୁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ର ଏକ ନୋଟିଫିକେସନ୍ ଆସିଥିଲା ଆଉ ତା'ର ଡିଟେଲ୍ଡ ସିଲାବସ୍ କ'ଣ କ'ଣ ରହିଛି, ମୁଁ ଆପଣଙ୍କୁ ଏଇ ଭିଡ଼ିଓଟା ମାଧ୍ୟମରେ ଜଣାଇବି। ପ୍ରଥମେ ଦେଖିନେବା କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ରେ କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ଅଛି। ଦେଖନ୍ତୁ, ARI ରହୁଛି, ଅମିନ ରହୁଛି, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ରହୁଛି, ଏକ୍ସାଇଜ୍ କନେଷ୍ଟବଳ ରହୁଛି, ଫରେଷ୍ଟ ଗାର୍ଡ଼ ରହୁଛି। ଆଉ ଟୋଟାଲ୍ ଆପଣଙ୍କର 2841ଟା ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏକ୍ଜାମ୍ ମୋଡ଼୍ ଆପଣଙ୍କର ଅଫଲାଇନ୍ ରହିବ। OMR ଯେଉଁଟା ଆପଣଙ୍କର ରହେ, OMR multiple ଚଏସ୍ରେ। ଅଫିସିଆଲ୍ ୱେବସାଇଟ୍ ଆପଣ ସମସ୍ତେ ଜାଣିଛନ୍ତି, osssc.gov.inରେ। ଆପଣଙ୍କୁ ଗୋଟେ ଜିନିଷ ମୁଁ ଏଥିରେ କ୍ଲିୟର କରିଦେଉଛି। ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣ ପଢ଼ିବା ପାଇଁ ବହୁତ ସାରା ସୋର୍ସ ପାଉଥିବେ। ଓଡ଼ିଶା ଗଭର୍ଣ୍ଣମେଣ୍ଟର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମଧ୍ୟ ବହୁତ ସାରା ଚ୍ୟାନେଲ୍ ଅଛି, ଯେଉଁଥିରେ କି ସେମାନେ କ୍ଲାସେସ୍ ଦେଉଛନ୍ତି। କିନ୍ତୁ ଗୋଟେ ଜିନିଷ, ୱିଦାଉଟ୍ ନୋଇଂ ଏନି ସିଲାବସ୍, ସିଲାବସ୍ ନ ଜାଣିକି ଆପଣ କାଇଣ୍ଡଲି କେଉଁ ଜାଗାରୁ କ୍ଲାସ୍ କରନ୍ତୁ ନାହିଁ। ଫାଷ୍ଟ ସିଲାବସ୍ ଦେଖନ୍ତୁ, ସିଲାବସ୍ରେ କ'ଣ କ'ଣ ରହିଛି, କେଉଁ କେଉଁ ଟପିକ୍ ଅଛି, ସେଇ ଟପିକ୍କୁ ଦେଖିକି ଆପଣ ଯାଇକି କ୍ଲାସ୍ କରିପାରିବେ। ତ ଦେଖନ୍ତୁ, ଏକ୍ଜାମ୍ର ସିଲାବସ୍ କହିବା ପୂର୍ବରୁ ମୁଁ ଜଷ୍ଟ ଟିକେ ହିଣ୍ଟସ୍ ଦେଇଦେଉଛି, ଏକ୍ଜାମ୍ କେଉଁ ହିସାବରେ ହେବ, କ'ଣ ଅଛି ଏକ୍ଜାମ୍ର ତା'ର ପ୍ଲାନିଂ। ଟୋଟାଲ୍ ଆପଣଙ୍କର 180ଟା କ୍ୱେଶ୍ଚିନ୍ ଆପଣଙ୍କର ଏକ୍ଜାମ୍ରେ ଅଛି, ଆସିବ। ସେ ଅଫଲାଇନ୍ ମୋଡ଼୍ରେ ଆପଣଙ୍କର ଏକ୍ଜାମ୍ଟା ରହୁଛି। ଗୋଟେ କ୍ୱେଶ୍ଚିନ୍ର ମାର୍କ 1 ମାର୍କ। ଆଉ ଆପଣଙ୍କର ମଲ୍ଟିପୁଲ୍ MCQ type ରହୁଛି, ଯେଉଁଟାକି ଆପଣଙ୍କର MCQରେ ଚାରିଟା ଅପସନ୍ ଥାଏ, ଚାରିଟା ଅପସନ୍ରୁ ଗୋଟେ ଆପଣଙ୍କର ଠିକ୍ ମାର୍କ। ସେମିତି ଆପଣଙ୍କର ଗୋଟେ ମାର୍କ, ଗୋଟେ କ୍ୱେଶ୍ଚିନ୍ ଠିକ୍ କଲେ, ଫର୍ ଇଚ୍ କରେକ୍ଟ ଆନ୍ସର୍, ଗୋଟେ ଠିକ୍ ହେଲେ ଆପଣଙ୍କର 1 ମାର୍କ ଆପଣ ପାଇବେ। ଆଉ ନେଗେଟିଭ୍ ମାର୍କିଂ ବି ଅଛି। ଦେଖନ୍ତୁ, ଇଚ୍ ରଙ୍ଗ ଆନ୍ସର୍ ପାଇଁ ଆପଣ 0.5 ମାର୍କସ୍ ଆପଣଙ୍କର ଡିଡକ୍ଟ ହେଉଛି। ଟୋଟାଲ୍ ଟାଇମ୍ ଡ୍ୟୁରେସନ୍ ଆପଣଙ୍କର 3 ଘଣ୍ଟା। ଏତିକି ରହିଲା ଏକ୍ଜାମ୍ର ଓଭରଭ୍ୟୁ। ତାପରେ ଆସିବା ଦେଖନ୍ତୁ ସିଲାବସ୍ ଉପରେ। ସିଲାବସ୍ ଦେଖନ୍ତୁ, ଆପଣ ଯେଉଁ ନୋଟିଫିକେସନଟା ଡାଉନଲୋଡ଼ କରିଥିଲେ OSSSCରୁ, ସେଥିରେ ଏଇଟା ତ ମେନସନ୍ ଅଛି ଯେ ଆରିଥମେଟିକ୍ରୁ 40ଟା କ୍ୱେଶ୍ଚିନ୍ 40 ମାର୍କ, ଏମିତି ଟୋଟାଲ୍ 180ଟା କ୍ୱେଶ୍ଚିନ୍ 180 ମାର୍କ ତ ମେନସନ୍ ଅଛି। କିନ୍ତୁ ଆରିଥମେଟିକ୍ରେ କ'ଣ କ'ଣ ଆସିବ, ଜେନେରାଲ୍ ନଲେଜରେ କ'ଣ କ'ଣ ଆସିବ, ଇଂଲିଶରେ କ'ଣ କ'ଣ ଆସିବ, ଓଡ଼ିଆରେ କ'ଣ ଆସିବ, କମ୍ପ୍ୟୁଟରରେ କ'ଣ ଆସିବ, ଏଗୁଡ଼ା ୱେବସାଇଟ୍ରେ ତ ମେନସନ୍ ନାହିଁ। ମୁଁ ଆପଣଙ୍କୁ ସବୁ ଜିନିଷ କହିଦେବି। କାଇଣ୍ଡଲି ଦୟାକରି ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ ଦେବେ, କମେଣ୍ଟରେ ଆମକୁ ଜଣେଇବେ ଆଉ ନିଜର ସାଙ୍ଗସାଥିମାନଙ୍କ ସହ ଭିଡ଼ିଓଟାକୁ ସେୟାର କରିଦେବେ। ତ ଦେଖନ୍ତୁ, ଆରିଥମେଟିକ୍ 40ଟା କ୍ୱେଶ୍ଚିନ୍, ଟୋଟାଲ୍ 40 ମାର୍କ। ଜେନେରାଲ୍ ନଲେଜରେ ବି ସେମିତି 40ଟା କ୍ୱେଶ୍ଚିନ୍ 40 ମାର୍କ। ଇଂଲିଶରେ ବି 40ଟା କ୍ୱେଶ୍ଚିନ୍ 40 ମାର୍କ, ଓଡ଼ିଆ 20ଟା କ୍ୱେଶ୍ଚିନ୍ 20 ମାର୍କ, କମ୍ପ୍ୟୁଟର 40ଟା କ୍ୱେଶ୍ଚିନ୍ 40 ମାର୍କ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ କହିବି, ଏଇଟା ହେଉଛି ଆମର ଆରିଥମେଟିକ୍ର। ଆରିଥମେଟିକ୍ରେ ଆପଣ ଟୋଟାଲ୍ ପାଇବେ 40ଟା କ୍ୱେଶ୍ଚିନ୍, 40ଟା କ୍ୱେଶ୍ଚିନ୍ ପାଇବେ, 40 ମାର୍କ ଟୋଟାଲ୍। ଦେଖନ୍ତୁ, ଫାର୍ଷ୍ଟ ଆସିଯାଉଛି ଆପଣଙ୍କର ନମ୍ବର ସିଷ୍ଟମ୍। ନମ୍ବର ସିଷ୍ଟମ୍ରୁ ଆପଣ କ୍ୱେଶ୍ଚିନ୍ 100% ଆପଣଙ୍କର ଦେଖିବାକୁ ପାଇବେ। HCF, LCMର ତ କ୍ୱେଶ୍ଚିନ୍ ସବୁବେଳେ ଆସୁଛି, ଆସିବ। ସ୍କୋୟାର ରୁଟ୍ ଆଉ cube root, square square root, cube cube roots, ଏ ଦୁଇଟା ଟପିକ୍ରୁ କ୍ୱେଶ୍ଚିନ୍ ଥୁଆ 100% କ୍ୱେଶ୍ଚିନ୍ ଆସିବ। ତାପରେ ଦେଖନ୍ତୁ, ପରସେଣ୍ଟେଜ୍ ଆଣ୍ଡ ଏଭରେଜ୍। ତାପରେ ଆସିଲା ଆମର simple interest and compound interest. ତାପରେ ଦେଖନ୍ତୁ, ପ୍ରଫିଟ୍ ଲସ୍ ଆଣ୍ଡ ଡିସକାଉଣ୍ଟ। ଏଇ ଯେଉଁ ତିନିଟା ଟପିକ୍ ରହିଲା, percentage, average, simple interest, compound interest, profit loss and discount, ଏଇଟା ହେଉଛି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ଆରିଥମେଟିକ୍ର ସବୁଠୁ ଇମ୍ପୋର୍ଟାଣ୍ଟ ଟପିକ୍ ଆଉ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଏ ତିନିଟା ଟପିକ୍ରୁ ଆସେ। ଆଉ ଟିକେ ଭଲସେ ଦେଖିଦେବେ ଏଇ ତିନିଟା, ପର୍ଟିକୁଲାରଲି ତିନିଟା ଟପିକ୍ ଭଲସେ ଦେଖିଦେବେ। ତା ସହ ପାର୍ଟନରସିପ୍ରୁ କ୍ୱେଶ୍ଚିନ୍ ଆସୁଛି, ରେସିଓ ପ୍ରପୋର୍ସନରୁ ଆସିବ, mass mean median and ପ୍ରୋବାବିଲିଟିରୁ ଆସିବ। ଆଉ ଗୋଟେ ଜିନିଷ ଆପଣଙ୍କୁ ମୁଁ କହିଦେଉଛି, ଯେହେତୁ ଟୋଟାଲ୍ କ୍ୱେଶ୍ଚିନ୍ 40ଟା କ୍ୱେଶ୍ଚିନ୍ ଆସୁଛି, ତ କ୍ୱେଶ୍ଚିନ୍ରେ ସବୁ ଟପିକ୍ କଭର୍ କରିବ, କିଛି ନା କିଛି ମାର୍କ ପାଇବେ ଆପଣ, ଯଦି ଆପଣ ସବୁ ଟପିକ୍କୁ ଥୋରୋଲି ପଢ଼ିବେ, ଥୋରୋଲି ସବୁ ଜିନିଷ ପ୍ରିପେୟାର କରିଥିବେ, ପ୍ରାକ୍ଟିସ୍ କରିଥିବେ, ତାହେଲେ ହିଁ ଆପଣ 40ରୁ 40 ମାର୍କ ରଖିବେ। ନେକ୍ସଟ ଦେଖନ୍ତୁ, ଜେନେରାଲ ନଲେଜ। ଜେନେରାଲ ନଲେଜରେ ଆପଣଙ୍କର ଟୋଟାଲ୍ 40 ମାର୍କ, 40ଟା କ୍ୱେଶ୍ଚିନ୍, 40ଟା କ୍ୱେଶ୍ଚିନ୍ ଆସିବ, ଟୋଟାଲ୍ 40 ମାର୍କ। ଦେଖନ୍ତୁ, matching historical event with dates, personalities and places, ଏଥିରୁ ଆପଣଙ୍କର ଜେନେରାଲ ନଲେଜର କ୍ୱେଶ୍ଚିନ୍ ଆସିବ। ହିଷ୍ଟୋରିକାଲ ଇଭେଣ୍ଟ ମାନେ ହେଇଗଲା ଆପଣଙ୍କର ଯେମିତି କଳିଙ୍ଗ ଯୁଦ୍ଧ ହେଇଗଲା, ତାପରେ ଅସହଯୋଗ ଆନ୍ଦୋଳନ ହେଇଗଲା, ଏଇଭଳିଆ ହିଷ୍ଟୋରିକାଲ ଇଭେଣ୍ଟ କ'ଣ କ'ଣ ଥିଲା ଆଉ ସେଇଟା କେବେ ହେଇଥିଲା, କିଏ କରିଥିଲେ, କେଉଁ ପର୍ସନାଲିଟିସ୍ କରିଥିଲେ, କେଉଁ ଜାଗାରେ ହେଇଥିଲା, ତାରୁ ଗୋଟେ କ୍ୱେଶ୍ଚିନ୍ ଆସିବ। ଜୋଗ୍ରାଫିକାଲ ଫ୍ୟାକ୍ଟସରୁ ଆସିବ, ଜୋଗ୍ରାଫିକାଲ ଫ୍ୟାକ୍ଟସ୍ ୱିଥ୍ ପ୍ଲେସେସ୍ରୁ ଆସିବ। ଦେଖନ୍ତୁ, ତାପରେ states, countries and institution with ହେଡ଼କ୍ୱାର୍ଟର୍ସରୁ ଗୋଟେ କ୍ୱେଶ୍ଚିନ୍ ଆସିବ। ଜୋଗ୍ରାଫିକାଲ ଫ୍ୟାକ୍ଟସ୍ ମୁଁ ଦେଖନ୍ତୁ ଆପଣଙ୍କୁ କହିଦେଉଛି, ଓଡ଼ିଶାର ଜୋଗ୍ରାଫି ଟିକେ ପଢ଼ିଥିବେ, ଓଡ଼ିଶାର ହିଷ୍ଟ୍ରି ଆଉ ଓଡ଼ିଶାର ଜୋଗ୍ରାଫି ପଢ଼ିବେ, କାହିଁକିନା OSSSCରେ, OSSSC ଏକ୍ଜାମ୍ରେ ଓଡ଼ିଶା ରିଲେଟେଡ଼୍ କ୍ୱେଶ୍ଚିନ୍ ଆସିବ ହିଁ ଆସିବ। ତାପରେ ଦେଖନ୍ତୁ, ବୁକ୍ସ ଆଣ୍ଡ ଅଥର୍ସରେ ଆପଣ ମିନିମମ୍ ବି 2ଟା କ୍ୱେଶ୍ଚିନ୍ ପାଇବେ ବୁକ୍ସ ଆଣ୍ଡ ଅଥରରୁ। ବୁକ୍ସ ଆଣ୍ଡ ଅଥରରେ ଦେଖନ୍ତୁ, ଯେମିତିକି କେଉଁ ଗ୍ରନ୍ଥ କିଏ ରଚନା କରିଥିଲେ, କବି, ତାପରେ ଲେଖକ, କବିତା, ଗଦ୍ୟ ଉପରେ ଆପଣ ଟିକେ ଦେଖନ୍ତୁ, ଏଥିରୁ କ୍ୱେଶ୍ଚିନ୍ ଆପଣ 100% ପାଇବେ। ତାପରେ ଦେଖନ୍ତୁ, ନେକ୍ସଟ ଆସିଗଲା ଆମର scientific facts and discoveries with dates, person with uses, ଏଥିରୁ ଆପଣ କ୍ୱେଶ୍ଚିନ୍ ପାଇବେ। କରେଣ୍ଟ ଇଭେଣ୍ଟ ତ ଆପଣଙ୍କର କରେଣ୍ଟ ଆଫେୟାର୍ସ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। କରେଣ୍ଟ ଆଫେୟାର୍ସ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଦେଖନ୍ତୁ, matching question of miscellaneous type। ଏଥିରେ ଆପଣଙ୍କର ଦେଖନ୍ତୁ ଦେଇଥିବ, ଧରନ୍ତୁ ଏପଟେ ଷ୍ଟେଟ୍ର ନାଁ ଦେଇଛି, ଏପଟେ ତାର କ୍ୟାପିଟାଲ ଦେଇଛି, ୟାକୁ ଆପଣ ମ୍ୟାଚ୍ କରାଇବେ। ଏଭଳିଆ ଗୋଟେ 5 ମାର୍କର କ୍ୱେଶ୍ଚିନ୍ ପାଇବେ। 5ଟା ଦେଇଥିବ, ଟୋଟାଲ୍ 5 ମାର୍କର ଗୋଟେ ମିନିମମ୍ ଆପଣ ପାଇବେ। ତାପରେ ଦେଖନ୍ତୁ, ନେକ୍ସଟ ମୁଁ କହୁଛି ଆପଣଙ୍କୁ ଇଂଲିଶର ସିଲାବସ୍। ଇଂଲିଶର ସିଲାବସ୍, ଇଂଲିଶ ବି ଆପଣ ପାଇଯିବେ ଟୋଟାଲ୍ 40ଟା କ୍ୱେଶ୍ଚିନ୍, 40ଟା କ୍ୱେଶ୍ଚିନ୍, 40 ମାର୍କ ଇଂଲିଶ ପାଇଯିବେ। ଇଂଲିଶରେ କ'ଣ କ'ଣ ଅଛି ଦେଖନ୍ତୁ, ରିଡ଼ିଂ କମ୍ପ୍ରିହେନ୍ସନ୍ ରହୁଛି, ଗ୍ରାମାର, ଆର୍ଟିକଲ୍ ରହୁଛି, ପ୍ରିପୋଜିସନ୍ ରହୁଛି, ସ୍ପେଲିଂ ରହିଲା। ଆର୍ଟିକଲ୍ ଆଉ ପ୍ରିପୋଜିସନ୍ର କ୍ୱେଶ୍ଚିନ୍ ତ ପାଇବେ ହିଁ। ସ୍ପେଲିଂ ମିଷ୍ଟେକ୍ ଯେଉଁଟା ଏରର୍ ଦେଇଥିବ, ଏରର୍ କମ୍ପାଇଲ୍ କରିବେ। ଏରର୍ ପାଇଁ ଆପଣ ଟିକେ ଦେଖିଦେବେ ଟେନ୍ସରୁ ଆପଣଙ୍କର ବହୁତ ଆସେ ଟେନ୍ସ ଦେଖିଦେବେ, ଟେନ୍ସରୁ କ୍ୱେଶ୍ଚିନ୍ ପାଇଯିବେ ଆପଣ। ତାପରେ ଭର୍ବସ୍ ଭୋକାବୁଲାରୀରୁ ପାଇଯିବେ। ତାପରେ ଦେଖନ୍ତୁ, ଆଣ୍ଟୋନିମ୍ସ ଭୋକାବୁଲାରୀରୁ ପାଇବେ, ସିନୋନିମ୍ସରୁ ପାଇବେ। ତାପରେ ଫ୍ରେଜେସ୍ ଭୋକାବୁଲାରୀ ପାଇବେ, ଫ୍ରେଜେସ୍, ଆଇଡ଼ିଓଲିଜମ୍ ଆଣ୍ଡ ଫ୍ରେଜେସ୍ ଯେଉଁଟା, ସେଥିରୁ ବି ପାଇଯିବେ। ତାପରେ ନେକ୍ସଟ ଦେଖନ୍ତୁ, ଆମେ ଯେଉଁ ସବଜେକ୍ଟକୁ ସବୁବେଳେ ନେଗ୍ଲେକ୍ଟ କରି ଆସିଛେ, ସେଇ ସବଜେକ୍ଟ ହେଉଛି ଓଡ଼ିଆ। ଓଡ଼ିଆ ନୋ ଡାଉଟ୍ କି ଆମେ ମ୍ୟାକ୍ସିମମ୍ ଛୁଆ ଥିବେ ଯେଉଁମାନେ କି ଓଡ଼ିଆ ମିଡ଼ିୟମରୁ ପାସ୍ ଆଉଟ୍ ବି ହେଇଥିବେ, କିନ୍ତୁ ଓଡ଼ିଆ ଏଭଳିଆ ଗୋଟେ ସବଜେକ୍ଟ ଯେଉଁ ସବଜେକ୍ଟରେ ଆମେ ଅଧିକା ମାର୍କ ଫେଚିଂ କରିପାରିବା, ଅଧିକା ମାର୍କ ପାଇପାରିବା। କିନ୍ତୁ ଓଡ଼ିଆରେ ସମସ୍ତେ କ'ଣ କରନ୍ତି, ମାନେ ଗୋଟେ ଓଭର କନଫିଡେନ୍ସ ରହେ ସମସ୍ତଙ୍କର କି ଆମେ ଓଡ଼ିଆ କ୍ୱେଶ୍ଚିନ୍ କରିପାରିବା, କିନ୍ତୁ ଓଡ଼ିଆରେ ହିଁ ଆମର ବହୁତ ମାର୍କ କଟିଯାଏ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ମୁଁ କହିଦେଉଛି ଓଡ଼ିଆର ଗ୍ରାମାର। ଦେଖନ୍ତୁ, ସିଲାବସ୍ରେ ଆସିଯାଉଛି ଗ୍ରାମାର, ଓଡ଼ିଆ ଗ୍ରାମାର। ଓଡ଼ିଆ ଗ୍ରାମାର ମୁଁ ଆପଣଙ୍କୁ ଦେଖନ୍ତୁ କହିଦେଉଛି, କ୍ଲାସ୍ 8th, class 9th ଆଉ କ୍ଲାସ୍ 10th, ଏ ତିନିଟା କ୍ଲାସ୍ର ଓଡ଼ିଆ ଗ୍ରାମାର ଆପଣ ଥରୋଲି ପଢ଼ନ୍ତୁ, 100% ଆପଣ 20ରୁ 20 ମାର୍କ ପାଇବେ। ଆଉ ଦେଖନ୍ତୁ, ଏଇ ପର୍ଟିକୁଲାର ଇଏ ପାଇଁ, ଏକ୍ଜାମ୍ ପାଇଁ କେଉଁ କେଉଁ ବୁକ୍ ଆପଣ ପଢ଼ିବେ, ତା ପାଇଁ ଗୋଟେ ମୁଁ ସେପାରେଟ୍ ଗୋଟେ ଭିଡ଼ିଓ ନେଇକି ଆସିବି। ସେଥିରେ ମୁଁ ଡିଟେଲରେ କହିଦେବି ଯେ କେଉଁ କେଉଁ ସବଜେକ୍ଟ ପାଇଁ କେଉଁ କେଉଁ ବୁକ୍ ଆପଣ ପ୍ରିଫର୍ କରିପାରିବେ, ସୋ ଯେଉଁଥିରେ କି ଭଲ କ୍ୱେଶ୍ଚିନ୍ ଆନ୍ସର୍ ଦେଇଥିବ, ଏକ୍ଜାମ୍ ରିଲେଟେଡ଼୍ କ୍ୱେଶ୍ଚିନ୍ ଆସିବ, ସେଇଟା ମୁଁ ଅଲରେଡ଼ି ଆସିବ। କିନ୍ତୁ ତା ପୂର୍ବରୁ ମୁଁ ଓଡ଼ିଆ ପାଇଁ କହିଦେଉଛି, 8, 9, 10thର ବୁକ୍ ପଢ଼ନ୍ତୁ। ଆହୁରି ବି ଗୋଟେ ଭଲ ଓଡ଼ିଆ ଗ୍ରାମାର ବୁକ୍ ଅଛି, ସେ ବୁକ୍ର ନାଁ ଜାଣିବା ପାଇଁ କାଇଣ୍ଡଲି ମୋର ସେ ନେକ୍ସଟ ଭିଡ଼ିଓକୁ ଦେଖିବେ। ସେଥିରେ ମୁଁ ଅଲରେଡ଼ି ଭିଡ଼ିଓଟା ମୁଁ ବନେଇ ସାରିଛି, ସେଇଟା ଖାଲି ଅପଲୋଡ଼ କରିବି, ଟିକେ ଟାଇମ୍ ଲାଗିବ ମୋତେ ଖାଲି। ଦେଖନ୍ତୁ, ତାପରେ ଆସିଯିବା ଆମେ ଆମର ସିଲାବସ୍ ଉପରେ। ଓଡ଼ିଆର ଗ୍ରାମାର ଆସିଯିବ, କମ୍ପୋଜିସନ୍ ଆସିଯିବ, essay writing on familiar topics। Essay ରାଇଟିଂରେ ଦେଖନ୍ତୁ, ଯେମିତି ଆସିଗଲା ଆମର ନାରୀ ସଶକ୍ତିକରଣ, ଏଭଳିଆ ମାନେ ଫ୍ୟାମିଲିୟର ଟପିକ୍ସ ଯେଉଁଟା। ତାପରେ କ୍ଲାଇମେଟ୍ ଚେଞ୍ଜ ଉପରେ ବି ଆପଣଙ୍କର ଆସିପାରେ, ଏଇଭଳିଆ ସବୁ କ୍ୱେଶ୍ଚିନ୍ ଆସିବ ଏସେରେ। ତାପରେ ଦେଖନ୍ତୁ, ଲେଟର୍ ରାଇଟିଂ। ଲେଟର୍ ରାଇଟିଂରେ କ'ଣ ଥାଏ? ନଳକୂପ ଖନନ ପାଇଁ ସ୍ଥାନୀୟ ବିଡ଼ିଓଙ୍କୁ ଏକ ପତ୍ର ଲେଖନ୍ତୁ, ଏକ ଦରଖାସ୍ତ ଲେଖନ୍ତୁ, ଏଭଳିଆ ସବୁ ପର୍ସନାଲ୍ ଲେଟର୍ ଆସିପାରେ, ଆପ୍ଲିକେସନ୍ ଆସିପାରେ କିମ୍ବା ବିଜନେସ୍ ଅଫିସିଆଲ ଆସିପାରେ। ଏସେ ରାଇଟିଂ 250 ୱାର୍ଡ଼ର ଆସିବ, ଲେଟର୍ ରାଇଟିଂ ସେମିତି 150 ୱାର୍ଡ଼ର ଆସିବ। ତାପରେ ଦେଖନ୍ତୁ, ଟ୍ରାନ୍ସଲେସନ୍ ଆସିଲା। ଟ୍ରାନ୍ସଲେସନ୍ରେ କ'ଣ ଆସିବ? One English passage of around 100 words to be translated into Odia। ଗୋଟେ ଇଂଲିଶ ପ୍ୟାସେଜ୍ ଦେଇଥିବ, ତାକୁ ଆପଣ ଟୋଟାଲ୍ କ'ଣ କରିବେ? ଓଡ଼ିଆରେ ଟ୍ରାନ୍ସଲେଟ୍ କରିକି ଲେଖିବେ। ତାପରେ ଦେଖନ୍ତୁ, comprehension of an unseen prose passage। Comprehension passage ତ ଆପଣ ଜାଣିଛନ୍ତି, ପ୍ୟାସେଜ୍ ଆପଣଙ୍କର ଆସିଯିବ, ଗୋଟେ ପାରାଗ୍ରାଫ ଦେଇଥିବ, ସେ ପାରାଗ୍ରାଫରୁ ଆପଣ କ୍ୱେଶ୍ଚିନ୍ ଆନ୍ସର୍, କ୍ୱେଶ୍ଚିନ୍ ସେଇଟା ପଢ଼ିବେ ଆଉ ସେ ରିଲେଟେଡ଼୍ ଯେଉଁ କ୍ୱେଶ୍ଚିନ୍ ଆସିଥିବ ସେ କ୍ୱେଶ୍ଚିନ୍ର ଆପଣ ଆନ୍ସର୍ ଦେବେ। ସେମିତି ଏଇଟା ଗୋଟେ ଆପଣଙ୍କର 10 ମାର୍କର ଆସିଯାଏ। ଏଇଟା ହେଉଛି ଆପଣଙ୍କର ଟୋଟାଲ୍ ମୁଁ ଆପଣଙ୍କୁ କୋର୍ସ କହିଦେଲି। ଆଉ ଗୋଟେ ଜିନିଷ ଆପଣଙ୍କୁ ମୁଁ କହି ରଖୁଛି, ସେଇଟା ହେଉଛି କମ୍ପ୍ୟୁଟର। କମ୍ପ୍ୟୁଟରର ମୁଁ ମାନେ ବାଇ ମିଷ୍ଟେକାଲି ସେଥିରେ PDFରେ ଲେଖିବା ଭୁଲି ଯାଇଛି।
କମ୍ପ୍ୟୁଟର ମୁଁ ଆପଣଙ୍କୁ କହିଦେଉଛି, ଦେଖନ୍ତୁ, କମ୍ପ୍ୟୁଟର ବି ଆପଣଙ୍କର ଗୋଟେ 40 ମାର୍କର କ୍ୱେଶ୍ଚିନ୍ ଆସିବ, 40ଟା କ୍ୱେଶ୍ଚିନ୍, 40 ମାର୍କ। ଖାଲି ମୁଁ ଆପଣଙ୍କୁ ଏତିକି କହୁଛି, କମ୍ପ୍ୟୁଟର ପାଇଁ ଫାଷ୍ଟ ପଢ଼ନ୍ତୁ MS Word, MS Word ପଢ଼ନ୍ତୁ। MS ୱାର୍ଡ଼ର କ୍ୱେଶ୍ଚିନ୍ 100%। MS Excel ପଢ଼ନ୍ତୁ, MS Excel ପଢ଼ନ୍ତୁ, MS power point ପଢ଼ନ୍ତୁ, MS power point, MS power point ପଢ଼ନ୍ତୁ। ଏଇ ତିନିଟା ଟପିକ୍ରୁ ଆପଣ ଗ୍ୟାରେଣ୍ଟି 100% କ୍ୱେଶ୍ଚିନ୍ ପାଇବେ, MS Word, MS Excel ଆଉ MS power ପଏଣ୍ଟରୁ। ତାପରେ ଦେଖନ୍ତୁ, ମୁଁ ଆଉ ଗୋଟେ କହୁଛି, ବେସିକ୍ କମ୍ପ୍ୟୁଟର ଯେଉଁ ରହୁଛି, ବେସିକ୍ କମ୍ପ୍ୟୁଟର କ୍ୱେଶ୍ଚିନ୍ 100% ଆସିବ। ବେସିକ୍ କମ୍ପ୍ୟୁଟର ସବୁବେଳେ କ୍ୱେଶ୍ଚିନ୍ ଆସେ। OSSSC ମାନେ ବେସିକ୍ କମ୍ପ୍ୟୁଟର କ୍ୱେଶ୍ଚିନ୍ ଆପଣ 100% ପାଇବେ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ବି ଦେଖିଦିଅନ୍ତୁ, ବେସିକ୍ କମ୍ପ୍ୟୁଟର ଆପଣ କ୍ୱେଶ୍ଚିନ୍ ପାଇବେ ହିଁ ପାଇବେ। ତାପରେ ଆପଣଙ୍କୁ ଆଉ ଗୋଟେ ଜିନିଷ ମୁଁ କହିଦେଉଛି, shortcut key, ଆପଣଙ୍କର ଯେତିକି ଅଛି ସର୍ଟକଟ୍ କି କାଇଣ୍ଡଲି ମିସ୍ କରିବେନି। ସର୍ଟକଟ୍ କି ବହୁତ ଇମ୍ପୋର୍ଟାଣ୍ଟ, ସର୍ଟକଟ୍ କି ଆସିବ ହିଁ ଆସିବ ସର୍ଟକଟ୍ କି। ତାପରେ ଆଉ ଗୋଟେ ଜିନିଷ ମୁଁ କହିଦେଉଛି, ବେସିକ୍ ଇଣ୍ଟରନେଟ୍ ଯେଉଁ ରହୁଛି, ବେସିକ୍ ଇଣ୍ଟରନେଟ୍ ବି ଆପଣ ଟିକେ ତାର କ୍ୱେଶ୍ଚିନ୍ ଆନ୍ସର୍ ଦେଖିଦେବେ। ବହୁତ ଶୀଘ୍ର ମୁଁ ୟାର ବୁକ୍ସ, କେଉଁ କେଉଁ ବୁକ୍ ଆପଣ ପ୍ରିଫର୍ କରିପାରିବେ, ତା ପାଇଁ ଗୋଟେ ଛୋଟ ଭିଡ଼ିଓଟେ ନେଇକି ଆସିବି। ସେଥିରେ ଆପଣ ସେ ବୁକ୍ ଗୁଡ଼ା ପଢ଼ିକି ବି ଏକ୍ଜାମ୍ କ୍ରାକ୍ କରିପାରିବେ। ଆଉ କାଇଣ୍ଡଲି ଏଇ ପର୍ଟିକୁଲାର ଭିଡ଼ିଓଟାକୁ ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଯାହା ଡାଉଟ୍ ଅଛି କମେଣ୍ଟ ସେକ୍ସନରେ କୁହନ୍ତୁ। ଆମର ମୋ ପରୀକ୍ଷା ଟିମ୍ ସବୁବେଳେ ଅନଲାଇନ୍ ରହୁଛନ୍ତି ଆପଣଙ୍କର କମେଣ୍ଟ ସେକ୍ସନରେ ଆପଣଙ୍କର ପ୍ରୋବ୍ଲେମର ସଲ୍ୟୁସନ୍ ଦେବା ପାଇଁ, ଆପଣଙ୍କର କ୍ୱେଶ୍ଚିନ୍ର ଆନ୍ସର୍ ଦେବା ପାଇଁ ସଦା ସର୍ବଦା ଆପଣଙ୍କ ପାଇଁ ସେମାନେ ପ୍ରସ୍ତୁତ ଥାଆନ୍ତି। ଆଉ ସବୁବେଳେ ଜବ୍ ନୋଟିଫିକେସନ୍ ଆଉ ଏଭଳିଆ syllabus, books related, result related, ଯେତିକି ବି ଆପଣଙ୍କର ଏଜୁକେସନାଲ୍ ରିଲେଟେଡ଼୍ ଯାହା ବି ରହିଲା, ଏଭଳିଆ ସବୁ ଭିଡ଼ିଓ ଦେଖିବା ପାଇଁ କାଇଣ୍ଡଲି ମୋ ପରୀକ୍ଷା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସମସ୍ତଙ୍କ ସହ ସେୟାର କରିଦେବେ। ଧନ୍ୟବାଦ।